ପ୍ରତ୍ୟେକ ଘରେ କାନ୍ଥ ଘଣ୍ଟା ରହିବା ଉଚିତ। କୌଣସି ଘରର କାନ୍ଥରେ ଘଣ୍ଟା ନଥିବ, ଏହା କେବେ ବି ହୋଇନଥିବ। କିନ୍ତୁ ଅନେକ ଥର ଲୋକମାନେ ଜାଣିଶୁଣି କିମ୍ବା ଅଜାଣତରେ ଘଣ୍ଟାକୁ ଭୁଲ ଦିଗରେ ରଖନ୍ତି, ଯାହା ବାସ୍ତୁ ତ୍ରୁଟି ସୃଷ୍ଟି କରେ। ଖରାପ ପାଗର କାରଣ ହେଉଛି ବାସ୍ତୁ ତ୍ରୁଟି। ଅନେକ ଥର ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ ଯଦି କାନ୍ଥ ଘଣ୍ଟା ବିପରୀତ ଦିଗରେ ଥାଏ। ଯଦି ଆପଣ କାନ୍ଥ ଘଣ୍ଟାକୁ ସଠିକ୍ ଦିଗରେ ରଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ଯେଉଁ ଘରେ କାନ୍ଥ ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେ ଘରେ ଲୋକ ଖୁସିରେ ରୁହନ୍ତି। ସେଥିପାଇଁ ତାକୁ ବାସ୍ତୁଶାସ୍ତ୍ର ଅନୁଯାୟୀ ସଠିକ୍ ଦିଗରେ ରଖାଯିବା ଉଚିତ ଏବଂ କୁହାଯାଏ ଯେ ଭୁଲରେ ବି ଘଣ୍ଟାକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖାଯିବା ଉଚିତ ନୁହେଁ। ଯଦି ଆପଣ ଉତ୍ତର ମୁହାଁ କାନ୍ଥରେ ଘଣ୍ଟା ଟାଙ୍ଗନ୍ତି, ତେବେ ଆପଣ କାନ୍ଥକୁ ନୀଳ କିମ୍ବା ଆକାଶ ନୀଳ ରଙ୍ଗ କରିପାରିବେ, କାରଣ ସେହି ଦିଗ ଜଳର ଦିଗକୁ ପ୍ରତିପାଦିତ କରେ। ଏପରି ପରିବେଶରେ ଯେତେବେଳେ ଏହି ରଙ୍ଗ ସହିତ ଏକ ଘଣ୍ଟା ସ୍ଥାପିତ ହୁଏ, ସେତେବେଳେ ସକାରାତ୍ମକ ଶକ୍ତି ଚାରିଗୁଣ ବଢ଼ିଯାଏ। ଘଣ୍ଟାକୁ ପୂର୍ବ ଦିଗରେ ରଖିବା ଦ୍ୱାରା ଅଧିକ ଲାଭ ମିଳିଥାଏ। ସମୟ ସହିତ ତୁମର ଘର ଅଧିକ ଲାଭ ପାଇବା ଆରମ୍ଭ କରିବ। ଯଦି ତୁମେ ସେଠାରେ ଘଣ୍ଟା ରଖିବ, ଘରେ ବହୁତ ସକାରାତ୍ମକ ଶକ୍ତି ବଢ଼ିବ।